ଶୁଭ ସକାଳ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ଦେଖୁଥାନ୍ତୁ, ପଢ଼ୁଥାନ୍ତୁ, ଶୁଣୁଥାନ୍ତୁ। ତେବେ ଆସନ୍ତୁ ଆଜି ଆମେ ଆଲୋଚନା କରିବା ପିଜିଟିର ପେପର 2 ୟୁନିଟ୍ 2 ବତ୍ସା ଦାସଙ୍କ ସମ୍ପର୍କରେ। କ୍ଷିତିପତି ଠାକୁର ସେ କପିଳାସେ ସ୍ଥିତି, କ୍ଷୁଦ୍ର ବୁଦ୍ଧି ବତ୍ସା ଦାସ କଳସା ପଢ଼ନ୍ତି। ମାଳବ ବା ବରାଡ଼ି ରାଗରେ ରଚିତ ଏହି ପଦ୍ୟାଂଶରୁ ଆମେ ନିଶ୍ଚିତ ଭାବରେ କଳସା ଚଉତିଶା ସମ୍ପର୍କରେ ଅବଗତ ହେବା ସହିତ ବତ୍ସା ଦାସଙ୍କ ସମ୍ପର୍କରେ ମଧ୍ୟ ଅନେକ କିଛି ଜାଣିଥାଉ। ତେବେ ବତ୍ସା ଦାସ ପ୍ରକୃତିରେ କେବେ ଜନ୍ମଗ୍ରହଣ କରିଛନ୍ତି, କେଉଁ ସମୟରେ ସାହିତ୍ୟ ସୃଷ୍ଟି କରିଛନ୍ତି, ତାହା ପ୍ରକୃତିରେ ଜଣାପଡ଼ିନଥାଏ। ସେ ମଧ୍ୟ ନିଜେ କୌଣସି ଗ୍ରନ୍ଥରେ କୌଣସି ପ୍ରକାର ତଥ୍ୟ ଦେଇନଥିଲେ। ତେବେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତ ଅନୁସାରେ ବତ୍ସା ଦାସଙ୍କୁ ସେ 1400 ଶତାବ୍ଦୀର କବି ବୋଲି ବ୍ୟକ୍ତ କରିବା ସହିତ 1500 ଶତାବ୍ଦୀର ସାରଳା ଦାସଙ୍କ ଠାରୁ ପ୍ରାଚୀନ ବୋଲି ପ୍ରମାଣ କରିବାକୁ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ ବତ୍ସା ଦାସଙ୍କର ଅନବଦ୍ୟ ସୃଷ୍ଟି ହେଉଛି କଳସା ଚଉତିଶା। ତେବେ କଳସା ଚଉତିଶା କ'ଣ? କ ଠାରୁ କ୍ଷ ପର୍ଯ୍ୟନ୍ତ ଶିବ ପାର୍ବତୀଙ୍କର ପରିଣୟ ବା ବିବାହ ସମ୍ବନ୍ଧରେ ସେଠାରେ ଅନେକ କିଛି ଆଲୋଚନା କରିଛନ୍ତି କବି ବତ୍ସା ଦାସ, ଯାହା 1931 ମସିହାରେ ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା ଏବଂ ଏହାର ଆବିଷ୍କର୍ତ୍ତା ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶିତ 84 ମଧୁଚକ୍ରର 4 ଖଣ୍ଡରେ ଏହାକୁ ସ୍ଥାନିତ କରିଥିବାର ଜଣାଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବତ୍ସା ଦାସଙ୍କର ସମ୍ପର୍କରେ ବେଶୀ କିଛି ତଥ୍ୟ ପ୍ରଦାନ ତ କରାଯାଇପାରିବ ନାହିଁ, ତଥାପି ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ମତ ସମ୍ବନ୍ଧରେ ପ୍ରଶ୍ନ ଆସିବ ବୋଲି ମୋର ଦୃଢ଼ ବିଶ୍ୱାସ। ତାପରେ କଳସା ଚଉତିଶାରେ କାହା କାହା କଥା ଉଲ୍ଲେଖ କରାଯାଇଛି ବା କେଉଁ ଘଟଣା ସମ୍ପର୍କରେ କୁହାଯାଇଛି, ସେଇ ପ୍ରଶ୍ନ ଆସିବ ନିଶ୍ଚିତ। ଏବଂ ବତ୍ସା ଦାସ କେଉଁ ରାଗରେ ଏଇ ରଚନାଟିକୁ କରିଛନ୍ତି ବା ବତ୍ସା ଦାସ କେଉଁ ରାଗରେ ସୃଷ୍ଟି କରିଛନ୍ତି ତାଙ୍କର କଳସା ଚଉତିଶା, ଏହି ପ୍ରଶ୍ନର ଉତ୍ତର ଆମମାନଙ୍କୁ ଜାଣିବାକୁ ପଡ଼ିବ। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ସମ୍ପର୍କରେ। ନାରାୟଣାନନ୍ଦ ଅବଧୂତ ସ୍ୱାମୀ କୌଣସି ଗ୍ରନ୍ଥରେ ନିଜ ସମ୍ପର୍କରେ ବା ସମସାମୟିକ ଶାସକମାନଙ୍କର ସମ୍ପର୍କରେ କିଛି ମଧ୍ୟ କହିନାହାନ୍ତି। ତେବେ ସେ ମଧ୍ୟ ନିଜର ନାମ ଏବଂ ନିଜର ନାମ ଓ ନିଜେ ଏକାମ୍ର ବନ ଭୁବନେଶ୍ୱରରେ ବାସ କରୁଥିବା ବିଷୟରେ କେବଳ ପ୍ରକାଶ କରିଛନ୍ତି, ଅନ୍ୟ କିଛି ସେ ମଧ୍ୟ ଦର୍ଶାଇ ନାହାନ୍ତି। ତେଣୁ ତାଙ୍କର ସମୟ ନିରୂପଣ କରିବା, ତାଙ୍କର ସାହିତ୍ୟ ରଚନାର କାଳ ନିରୂପଣ କରିବା ମଧ୍ୟ ବହୁତ କଷ୍ଟକର ନିଶ୍ଚିତ ଭାବରେ। ଅନେକ ରଚନା ଶୈଳୀ ଓ ଭାଷା ବିଚାରରେ ମଧ୍ୟ କେତେକ ଅଭିମତ ବ୍ୟକ୍ତ କରାଯାଏ। ସେଇ ଅଭିମତ ଗୁଡ଼ିକ ଅନୁସାରେ ନାରାୟଣାନନ୍ଦ ପ୍ରାକ୍ ସାରଳା ଯୁଗ ବା ସାରଳା ଯୁଗର ବ୍ୟକ୍ତି ବୋଲି ଅନେକେ କହିଥାନ୍ତି। ତେବେ ଆମେ ନାରାୟଣାନନ୍ଦଙ୍କୁ ସାରଳା ଦାସଙ୍କର ସମସାମୟିକ କିମ୍ବା ସାରଳା ଦାସଙ୍କର ପୂର୍ବର ବ୍ୟକ୍ତିବିଶେଷ ବୋଲି ଆମେ କହିପାରିବା। ତାଙ୍କର ଏକ ଅନବଦ୍ୟ କୃତି ନିଶ୍ଚିତ ଭାବରେ ରୁଦ୍ରସୁଧାନିଧି। ରୁଦ୍ରସୁଧାନିଧିରେ ଉଲ୍ଲେଖ ଥିବା କୌତୁକ ଚିନ୍ତାମଣି ଗ୍ରନ୍ଥଟି 1509 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବ ରଚନା କରିଥିଲେ। ତେଣୁ ସେହି ଅନୁସାରେ ରୁଦ୍ରସୁଧାନିଧିର ରଚୟିତା ନାରାୟଣାନନ୍ଦ ଏହାର ପରବର୍ତ୍ତୀ ବୋଲି ମଧ୍ୟ ଗ୍ରହଣ କରାଯାଏ।
ତେବେ 1509 ମସିହାରେ କୌତୁକ ଚିନ୍ତାମଣି ନାମକ ଗୋଟିଏ ଗ୍ରନ୍ଥ ରଚନା ହେଇଥିଲା। ତାର ରଚୟିତା ହେଉଛନ୍ତି ପ୍ରତାପରୁଦ୍ର ଦେବ। ଏବଂ ପ୍ରତାପରୁଦ୍ର ଦେବ ଯେହେତୁ 1509 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ ଏବଂ ସେଇ କୌତୁକ ଚିନ୍ତାମଣିଙ୍କୁ ରୁଦ୍ର ସୁଧାନିଧିରେ ଉଲ୍ଲେଖ କରିଛନ୍ତି ନିଜେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ତେଣୁକରି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କୁ ନିଶ୍ଚିତ ଭାବରେ ପ୍ରତାପରୁଦ୍ର ଦେବଙ୍କର ପରବର୍ତ୍ତୀ ବୋଲି ହିଁ ଗ୍ରହଣ କରାଯାଏ। ତେବେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ କୌଣସି ନିର୍ଦ୍ଦିଷ୍ଟ ମତବାଦର ପ୍ରଚାରକ ନଥିଲେ ବା ଧର୍ମ ମତବାଦ ସୃଷ୍ଟିରୁ ସେ ଏକାନ୍ତ ଉଦାର ରହିଥିବାର ଜଣାଯାଏ। ତେବେ ରୁଦ୍ରସୁଧାନିଧି ସମ୍ପର୍କରେ ଆସନ୍ତୁ କିଛି ତଥ୍ୟ ଜାଣି ରଖିବା। ରୁଦ୍ର ସୁଧାନିଧିକୁ କେହି କେହି ଗଦ୍ୟ ଏବଂ କେହି କେହି ପଦ୍ୟ ବୋଲି ମଧ୍ୟ କହିଥାନ୍ତି। ସେହି ସମ୍ବନ୍ଧରେ ଅନେକ ଗବେଷକ ଅନେକ ମତ ମଧ୍ୟ ପ୍ରଦାନ କରିଛନ୍ତି। ରୁଦ୍ର ସୁଧାନିଧିର ଭାଷା ସାଂସ୍କୃତାୟିତ ଭାଷା। ଗୋଟିଏ ପ୍ରଶ୍ନ ଆସିଯାଇପାରେ ଯେ ରୁଦ୍ର ସୁଧାନିଧିର ଭାଷା କ'ଣ? ଆମକୁ ଲେଖିବାର ଅଛି ରୁଦ୍ର ସୁଧାନିଧିର ଭାଷା ହେଲା ସାଂସ୍କୃତାୟିକ ଭାଷା। ତେବେ ସେଠାରେ ଅଭିଶପ୍ତ ରୁଦ୍ରସିଦ୍ଧ ଅଭିନବ ଚୈତନ୍ୟ ହେଉଛନ୍ତି ଏହାର ନାୟକ ଏବଂ ପାର୍ବତୀଙ୍କ ମାନସ କନ୍ୟା ମୋହିନୀ ହେଉଛନ୍ତି ଏହାର ନାୟିକା। ରୁଦ୍ରସୁଧାନିଧିର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ ଏବଂ ନାୟିକାଙ୍କ ନାମ ହେଲା ପାର୍ବତୀଙ୍କର ମୋହିନୀ କନ୍ୟା, ପାର୍ବତୀଙ୍କର ମାନସ କନ୍ୟା ମୋହିନୀ। ତେବେ ଯୋଗୀ କାମାନନ୍ଦ ସେଠାରେ ଖଳ ଭୂମିକାରେ ବା ଖଳନାୟକ ଚରିତ୍ର ଭାବରେ ରହିଛନ୍ତି। ରୁଦ୍ର ସୁଧାନିଧିର ରଚନା କାଳକୁ ନିର୍ଦ୍ୱନ୍ଦ୍ୱରେ 1700ରୁ 1800 ଖ୍ରୀଷ୍ଟାବ୍ଦରେ ବୋଲି ଗ୍ରହଣ କରାଯାଇପାରେ। ତେବେ ଏଇଠାରେ କ'ଣ ରହିଛି? ଅରୁ କ୍ଷ ପର୍ଯ୍ୟନ୍ତ ମହାଦେବ ଭୋଳାନାଥ ମହେଶ୍ୱର ଶ୍ରୀ ଶିବଶଙ୍କରଙ୍କୁ ତୁଷ୍ଟି କରାଯାଇଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବତ୍ସା ଦାସ ଏବଂ ତାଙ୍କର କଳସା ଚଉତିଶା ଏବଂ ନାରାୟଣାନନ୍ଦ ଅବଧୂତା ସ୍ୱାମୀ ଏବଂ ତାଙ୍କର ରୁଦ୍ର ସୁଧାନିଧି ସମ୍ପର୍କରେ କିଛି ଜଣା ଅଜଣା କଥା ଜାଣିପାରିଛେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।